ବର୍ତ୍ତମାନର ଏକ ବଡ଼ ଦୁଃଖଦ ଘଟଣା। ଆମ୍ବୁଲାନ୍ସ ନ ମିଳିବାରୁ ବାଇକ୍ରେ ବୁହାହେଲା ଶବ। ପୁଣି ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ। ରାୟଗଡ଼ା ଜିଲ୍ଲାର କୋଲନରା ବ୍ଲକରେ ମ୍ୟାଲେରିଆରେ ଆକ୍ରାନ୍ତ ଜଣେ ସେବାଶ୍ରମ ଛାତ୍ରଙ୍କ ମୃତ୍ୟୁ ପରେ ଆମ୍ବୁଲାନ୍ସ ସୁବିଧା ନ ମିଳିବାରୁ ବାପା ନିଜ ପୁଅର ମୃତଦେହକୁ ବାଇକ୍ରେ ଗାଁକୁ ନେବା ଘଟଣା ସମଗ୍ର ଜିଲ୍ଲାରେ ଗଭୀର ଶୋକ ଏବଂ ଚର୍ଚ୍ଚାର ବିଷୟ ପାଲଟିଛି। ମୃତ ଛାତ୍ର ଜଣକ ହେଲେ କୋଲନରା ବ୍ଲକ ଡୁକୁଲୁଗୁଡ଼ା ସେବାଶ୍ରମ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ ଛାତ୍ର ଚନ୍ଦୁ ଉଲ୍କା, ବୟସ 10 ବର୍ଷ। ସେ କୈଳାସପୁର ପଞ୍ଚାୟତ ଅନ୍ତର୍ଗତ ଲିଲିବାଡ଼ି ଗ୍ରାମର ରମେଶ ଉଲ୍କାଙ୍କ ପୁଅ। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବୁଦ୍ଧଦେବ ତାଡ଼ିଙ୍କ ସୂଚନା ଅନୁଯାୟୀ କିଛିଦିନ ଧରି ଚନ୍ଦୁ ଜ୍ୱରରେ ପୀଡ଼ିତ ଥିଲେ। ବିଦ୍ୟାଳୟରେ କରାଯାଇଥିବା ରକ୍ତ ପରୀକ୍ଷାରେ ତାଙ୍କର ମ୍ୟାଲେରିଆ ପଜିଟିଭ୍ ଚିହ୍ନଟ ହୋଇଥିଲା ଏବଂ ତୁରନ୍ତ ଔଷଧ ମଧ୍ୟ ଦିଆଯାଇଥିଲା। ଏ ସମ୍ପର୍କରେ ପରିବାରକୁ ସୂଚନା ଦେବା ପରେ ବାପା ରମେଶ ଉଲ୍କା ପୁଅକୁ ଘରକୁ ନେବାକୁ ଜିଦ୍ କରିଥିଲେ। ଚିକିତ୍ସାର କୋର୍ସ ସମ୍ପୂର୍ଣ୍ଣ ହୋଇନଥିବାରୁ ବିଦ୍ୟାଳୟ କର୍ତ୍ତୃପକ୍ଷ ତାଙ୍କୁ ବୁଝାଇଥିଲେ ମଧ୍ୟ ସେ ନ ଶୁଣିବାରୁ ଏକ ଲିଖିତ ପ୍ରତିଶ୍ରୁତି ନେଇ ଛାତ୍ରଙ୍କୁ ପରିବାର ସହିତ ପଠାଯାଇଥିଲା। ଘରକୁ ଯିବା ପରେ ଚନ୍ଦୁଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ଅବନତି ହେବାରୁ ପରିବାର ଲୋକେ ତାଙ୍କୁ କୋଲନରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଚନ୍ଦୁଙ୍କ ମୃତ୍ୟୁ ହୋଇଥିଲା। ମୃତଦେହକୁ ଘରକୁ ନେବା ପାଇଁ ପରିବାର ଲୋକେ ଆମ୍ବୁଲାନ୍ସ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ସମୟରେ କୌଣସି ଗାଡ଼ି ମିଳିନଥିଲା। ସ୍ଥାନୀୟ ସରପଞ୍ଚମାନେ ମଧ୍ୟ ବିକଳ୍ପ ବ୍ୟବସ୍ଥା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ଏକ ଅଟୋ ଚାଳକ ମୃତଦେହ ନେବାକୁ ମନା କରିଦେଇଥିଲେ। ଦୀର୍ଘ ସମୟ ଅପେକ୍ଷା ପରେ ଅନ୍ୟ କୌଣସି ବ୍ୟବସ୍ଥା ନ ହେବାରୁ ଶେଷରେ ବାପା ରମେଶ ଉଲ୍କା ବାଇକ୍ରେ ମୃତ ଦେହକୁ ଗାଁକୁ ଧରି ଆସିଥିଲେ। ଏହି ଘଟଣା ସ୍ୱାସ୍ଥ୍ୟସେବା ଏବଂ ଜରୁରୀକାଳୀନ ପରିବହନ ବ୍ୟବସ୍ଥାକୁ ପୁଣି ଥରେ ନେଇ ଗୋଟିଏ ପ୍ରଶ୍ନ ଉଠାଇଛି। ତେବେ ବିଦ୍ୟାଳୟରେ ଚନ୍ଦୁକୁ ଆବଶ୍ୟକ ପ୍ରାଥମିକ ଚିକିତ୍ସା ଏବଂ ଔଷଧ ପ୍ରଦାନ କରାଯାଇଥିବା ବୋଲି ପ୍ରଧାନ ଶିକ୍ଷକ ବୁଦ୍ଧଦେବ ତାଡ଼ିଙ୍ଗ ସ୍ପଷ୍ଟ କରିଛନ୍ତି।
କଣ ହେଇଛି ବୋଇଲେ ଆଉ କଣ, ମ୍ୟାଲେରିଆ ଟେଷ୍ଟ କଲେ ପଜିଟିଭ ବାହାରିଥିଲା, ବୁଝିଲେ କି? ଆଉ ମଙ୍ଗଳବାର ଦିନ ମେଡିକାଲ ନେବା ପୂର୍ବରୁ ତା ବାପା ଆସିକିରି ଧରିକିରି ଗଲେ, ମୁଁ ଟ୍ରିଟମେଣ୍ଟ କରିବି ବୋଲିକିରି। ନହେଲେ ଆମେ ମେଡିକାଲ ଧରିକିରି ଯାଇଥାନ୍ତୁ। ଆଉ ଆମର ତ ସେମିତି ଛାଡ଼ିବାର ନିୟମ ନାହିଁ। ତାର କୋର୍ସ ବି ଦିଆ ହେଇଥିଲା, ଦିଦିମାନେ ଦେଇଥିଲେ। ଆଉ ସେଥିପାଇଁ କୋର୍ସ ସରିନି ଆଉ ବୋଲିକିରି ତାକୁ କହିଲା ପରେ ସେ ବେଶୀ ରିକ୍ୱେଷ୍ଟ କରିବାରୁ ଲେଖା ଆମେ ରଖିଛୁ। ଆମେ ଶୁଣିବାକୁ ପାଇଲୁ ଯେ ସେ ସିଧା ଘରକୁ ଧରିକିରି ପଳେଇଲେ। ତାପରେ 3ଟା ବେଳୁ, 3:30 ବେଳକୁ ମେଡିକାଲ ଧରିକିରି ଆସିଲେ ପୁଣି କୋଲନରା। ତାପରେ ଆମେ 4ଟା ବେଳକୁ ଏ ଖବର ପାଇଲୁ, ଆମର ଷ୍ଟାଫ ସହିତ ଆମେ ଗଲୁ ଆଉ।
ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଦିଲ୍ଲୀପ ପଢ଼ିଆରୀଙ୍କ ସହିତ ଯାଦବ ବାଗଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।